ହତ୍ୟା ଅଭିଯୋଗନେ ଗାଁ ବାସୀଙ୍କର ସାଙ୍ଗେ ପରିବାର କରଲେ ରାସ୍ତା ଅବରୋଧ। କଣ୍ଟାବାଞ୍ଜି ପାଟନାଗଡ଼ ମୁଖିଆ ରାସ୍ତା ଗମନାଗମନ ଠପ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସଲଣ୍ଡି ଗାଁର 25 ବର୍ଷିୟା ଯୁବକ ଜ୍ଞାନପ୍ରକାଶ ବେହେରା 14 ଅକ୍ଟୋବରନୁ ନିଖୋଜ ଥିବାର ବେଲକେ ତାହାକର ମଲାଦିହି ଭାଲୁଖାଇ ଜଙ୍ଗଲର ପାହାଡ଼ନେ ମଲାଦିହି 17 ଅକ୍ଟୋବରନେ ମିଲିଥିବାର ବେଲକେ ପରିବାର ଆଡ଼ୁ ଇ ମୃତକ ବ୍ୟକ୍ତିଙ୍କୁ ମାରି ଦେଇଥିବାର ଅଭିଯୋଗ ଉତାରୁ ଗଲେ ଅଭିଯୋଗ ହେଇଥିବାର ବ୍ୟକ୍ତିମାନଙ୍କର ନାଁ ନେ କେସ୍ ନାଇଁ କରୁଥିବାର ଆର୍ ସେ ଅଭିଯୋଗ ଥିବାର ବ୍ୟକ୍ତିମାନଙ୍କର ଉପରେ କେହନି କାର୍ଯ୍ୟାନୁଷ୍ଠାନକେ ନାଇଁ ନଉଥିବାର ଅଭିଯୋଗ ନେ 25 ଦିନ ଉତାରୁ ଏଚ୍ କଣ୍ଟାବାଞ୍ଜି ପାଟନାଗଡ଼ ମୁଖିଆ ରାସ୍ତାକେ ଦୀର୍ଘ 4 ଘଣ୍ଟା ହେଲାନ ଗାଁ ବାସୀ ପରିବାରଙ୍କର ସାଙ୍ଗେ ଅବରୋଧ କରି ରଖିଥିବାର ବେଲକେ ଗାଁ ବାସୀ ଅଭିଯୁକ୍ତମାନଙ୍କୁ ଆରେଷ୍ଟ ନାଇଁ କରବାର ଯାକ ଆମେ ନାଇଁ ଉଠୁ ବୋଲି ଅଟଳ ରହିଛନ୍। ପାଟନାଗଡ଼ ଏସଡିପିଓ ସଦାନନ୍ଦ ପୂଜାରୀଙ୍କର ଉପସ୍ଥିତିରେ ଗୁଟେ ପ୍ଲାଟୁନ ପୁଲିସ ସାଙ୍ଗେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସମାଧାନ ଲାଗି ପ୍ରୟାସ ଜାରି ରଖିଛନ୍। ବଲାଙ୍ଗୀର ଆଡିସନାଲ ଏସପି ସଲଣ୍ଡିନେ ରାସ୍ତାରୋକ ଜାଗାନେ ପହଞ୍ଚି କରି ଗାଁ ବାସୀ ତଥା ପରିବାରକୁ 15 ଦିନ ଭିତରେ ଘଟଣା ଉପରେ ଆମେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲି ପ୍ରତିଶ୍ରୁତି ତଥା ଲିଖିତ ଦେଲା ଉତାରୁ ରାସ୍ତାରୋକନୁ ବିରତି ନେଇଥିଲେ ଗାଁ ବାସୀ ତଥା ପରିବାର।
ଆମର ଗାଡ଼ି, ଆମେ ଆଉଥିଲୁ, ଗାଡ଼ି ଆମର ପ୍ରୋବ୍ଲେମ ହେଲା ଯେ କାର ଧରିକିରି ପଳେଇଲୁ। ତମେ ନମ୍ବର ନେଇ
ଦୀର୍ଘ 8 ଘଣ୍ଟା ଉତାରୁ ଗମନାଗମନ ଟିକେ ସ୍ୱାଭାବିକ ହେଇଥିଲା। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ସୁମିତ୍ରା ଧରୁଆ।
କାଁ ହେଲା ଯେ ଆଜି ରାସ୍ତାରୋକ କରୁଛ? ମୁଖ୍ୟ ଉଦ୍ଦେଶ୍ୟ କାଣା ରାସ୍ତାରୋକ କରବାର?
ଇ ବାବୁକେ ମର୍ଡର କରାହେଇଛି ଯେ ଆମକୁ ନ୍ୟାୟ ମିଲୁ ବୋଲିକରି ହେଥିର୍ ଲାଗି ଏଇଟା ଆନ୍ଦୋଳନ କରୁଛୁ।
କାଣା ଦାବି ରଖିଛ ପୁଲିସ? କାଣା ଦାବି ରଖିଛ ଆଜି?
ସେ ପୁଲିସ ତ ଏଫଆଇଆର ରଖବାର୍ ନି ସେ ଏ କଥା ଲାଗି।
ଏଫଆଇଆର କରିଥିଲ ତମେ?
ହଁ, ଦିଆ ହେଇଥିଲା, ନି ରଖବା।
ଏଫଆଇଆର ନାଇଁ ରଖବାର?
ନାଇଁ ରଖାଇ।
କାଣା କହୁଛନ୍ ପୁଲିସ ବାଲେ?
ପୁଲିସ ବାଲେ ସୁସାଇଡ ବୋଲଛନ୍ ଖାଲି, ମର୍ଡର କେ ବି ମର୍ଡର ନିସି ବୋଲଛନ୍, ସୁସାଇଡ କରିଛି ବୋଲଛନ୍।
ତମେ ବୋଲଛ ମର୍ଡର କରାହେଇଛି ଏଇଟା।
ହଁ, ମର୍ଡର କରାହେଇଛି ଏଇଟା, ଏଇ ବାବୁକେ ମର୍ଡର କରାହେଇଛି, ତାକର ପୁଅକେ। ଏଇଟା ରୋଡ ଜାମ୍ କରୁଛୁ ଯେ, ଆର୍ ମୋର୍ ସ୍ୱାମୀକେ ବି ମର୍ଡର କରିଦେଲେ 2018ରେ। ଏନ୍ତା ରୋଡ ଜାମ୍ କରାହେଇଥିଲା, କିଛି ନ୍ୟାୟ ନି ମିଳିଲା ମତେ ବି। ଏତ୍କି ଦିନ ହେଲା ଚିଟଫୁଟ କରିଦେଲେ। ମୋର୍ କିହେ ନି ଆଜ୍ଞା, ମୋର୍ ଦିଅର ଗୁଟେ ଅଛନ୍ ଯେ ମାନେ ଏକଲା କେତେ କାଁ କରିବି, ତୁମ କରିଦେଲେ ପୁଲିସ ବାଲେ ପଇସା ଖାଇ କରି।
ଆଜ୍ଞା, ମୋ ନାଁଟା ବବଲୁ ବେହେରା, ମୃତକର ତାର ବଡ଼ ଭାଇ।
କାଣା ହେଇଛେ ଭାଇ? କାଁ ଲାଗି ରାସ୍ତାରୋକ କରୁଛ? ମୁଖ୍ୟ ଉଦ୍ଦେଶ୍ୟ କାଣା ରାସ୍ତାରୋକ କରବାର?
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର ଭାଇ ଘରୁ ମିସିଂ ହେଇଥିଲା। ମିସିଂ ହେଲା ପରେ 4 ଦିନ ପରେ ଆମେ ଡେଡ୍ ବଡି ପାଇଥିନୁ। ତାରପରେ ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାରପରେ ଏସ୍ପି ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ତାପରେ 29 ତାରିଖ ଆମେ ଗୋଟେ ଗାଁରେ ମିଟିଂ କରି ଲିଖିତ ଭାବେ ଦେଇଥିନୁ ଯେ 48 ଘଣ୍ଟା ଭିତରେ ଯଦି କିଛି ଆକ୍ସନ୍ ନି ନେବେ ବୋଲେ ଆମେ ରାସ୍ତା ଜାମ୍ କର୍ମୁ ବୋଲି। 29 ତାରିଖଟା ଆଜ୍ଞା ଆଜି 11 ତାରିଖ ହେଇଗଲାନ, ଆଜି ତ ବି କିଛି ଆକ୍ସନ୍ ନି ନେଲେ। ଲାଷ୍ଟକେ ବାଧ୍ୟ ହେଇକରି ରୋଡ଼ ଜାମ୍ କରୁଛୁ, ବୁଝିଲେ କି ନି?
ଦାବି କାଣା ଅଛି?
ଦାବି ବେଲେ ଦେଖୁନ୍, ଭାଇର ଆମେ ଯିଏ ବି ମର୍ଡ଼ର ହେଇଛେ, ଯିଏ ବି ତାର୍ ମାନେ ମର୍ଡ଼ର କରିଛେ, ଆମେ ତାହାକେ ଧରବାର୍ ଲାଗି ଚାହୁଁଛୁ, ତାହାକେ ଦଣ୍ଡାଦେଶ ହଉ, ଫାଶୀ ଦଣ୍ଡ ହଉ, ସେଥିର୍ ଲାଗି ଅଭିଯୋଗଟା ଲାଗି ଆସୁ ସବୁ ରୋଡ଼ ରାସ୍ତା ଜାମ୍ କରିଛୁ।